Good evening all. ଆଜି ପୁଣି ଆମ ଛାତ୍ରମାନଙ୍କ ପାଇଁ, ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ବହୁତ ଭଲ ଜିନିଷ, ଯେଉଁଟାକି ସେମାନେ ବହୁତ ମାନେ ଅପେକ୍ଷା କଲା ପରେ ମେ ମାସ ବାହାରିବାର ଥିଲା, ବାହାରୁ ନଥିଲା। ମେର ଶେଷ ସପ୍ତାହ, ଶେଷ ଡେଟ୍ରେ ଆଜି ନୋଟିଫିକେସନ୍ ଆସିଯାଇଛି ଯେ ଷ୍ଟେଟ୍ ବିଇଡ଼ି, ଏମ୍ଇଡ଼ି, ବିଏଚ୍ଇଡ଼ି ଆ ପାଇଁ ଆଡ଼ମିସନ୍ ପାଇଁ ଫର୍ମ ଆବେଦନ କରିବା ପାଇଁ ଡେଟ୍ ଆସିଯାଇଛି। ତ ଆଜିଠୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତା ବିଷୟରେ ଆମେ ଏବେ ଡିଟେଲ୍ସ ନେବା। ଡେଟ୍ କେତେ ତାରିଖ ଡେଟ୍ ଅଛି, କ'ଣ ଅଛି, କେଉଁ ଡେଟ୍ରେ ଆଡ଼ମିସନ୍ ଅଛି, କେଉଁ ଡେଟ୍ରେ ଆବେଦନ ଅଛି, କେଉଁ ଡେଟ୍ରେ ଏଣ୍ଟ୍ରାନ୍ସ ହେବ, ଏସବୁ ଡିଟେଲ୍ସ ଆମେ ଆଜି କଥା ହେବା। ତା ପୂର୍ବରୁ ସମସ୍ତଙ୍କୁ ବାରମ୍ବାର ମୁଁ କହୁଛି, ଦୟାକରି ଆପଣମାନେ ମୋ ଚ୍ୟାନେଲଟାକୁ, ୟୁଟ୍ୟୁବ୍ ଚ୍ୟାନେଲଟାକୁ, ଫେସବୁକ୍ ଚ୍ୟାନେଲରେ ଟିକେ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏଇଟା ଯେମିତି ଏମିତି ପହଞ୍ଚିବ, ସବୁ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଖରେ ଏଇଟା ପହଞ୍ଚିବ। ତ ଆମେ ବର୍ତ୍ତମାନ ଦେଖିବା କ'ଣ ଡେଡ଼ଲାଇନ୍ ସବୁ ଅଛି। ଆପଣ ଦେଖନ୍ତୁ, ଆମର ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଯେଉଁଟା CAF online application form website www.smsamsodisha.govରେ 29 ତାରିଖ, ମାନେ ଆଜି ଡେଟ୍ରେ ଦିନ 2ଟା, ଅପରାହ୍ନ 2ଟା ପରଠୁ ଆଭେଲେବୁଲ୍। ତ ତାମାନେ ଆପ୍ଲାଏ ତାରିଖ, ଆମ ଆବେଦନ ତାରିଖ 29 ମେ ଆଜି ଡେଟ୍। ତ ଆପ୍ଲାଏ କରିବାର ଶେଷ ତାରିଖ କ'ଣ ନା 10 ଜୁନ୍ 11ଟା 45 PM, 11ଟା 45 ଭିତରେ 10 ଜୁନ୍। ତ ହାତରେ ବହୁତ ସମୟ ବହୁତ କମ୍। ତ ଆମେ ଶେଷ ଆଡ଼କୁ ନ ରହିକି କାଲିଠୁ ଆମେ ଆବେଦନ କରିଦେବା ଦରକାର। ତେଣୁ ଆଉ ଆମେ ତ ଏଡ଼ିଟ୍ କରିବା, ଯେଉଁ ଆବେଦନ କଲେ ଏଡ଼ିଟ୍ କରିବା, କିଛି ପ୍ରୋବ୍ଲେମ୍ ଥିବ କିମ୍ବା ଭୁଲ ଭାଲ ଥିବ, 11 ଜୁନରେ ହିଁ ଆମେ ଗୋଟିଏ ଡେଟ୍ ଦେଇଛି, ସେଇ ଡେଟ୍ରେ ହିଁ ଆମେ କରେକ୍ସନ୍ କରିପାରିବା ଯଦି କିଛି ଭୁଲ ଭାଲ କରିଥିବା। ତାପରେ 18 ଜୁନରେ କ'ଣ ହେବ ନା ଯେଉଁମାନେ ଆମେ ଆପ୍ଲାଏ କରିଥିବା, ସେଇଟା କ'ଣ ହେବ ନା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼କୁ ମାନେ ହ୍ୟାଣ୍ଡ ଓଭର କରାଯିବ। ଆପ୍ଲିକେସନ୍ ଡାଟା ସବୁ ଯେତେ ଲୋକ ମାନେ ଆପ୍ଲାଏ କରିଥିବେ, ସବୁ ଛାତ୍ରଛାତ୍ରୀମାନଙ୍କର ଡାଟା ଆମେ ଏଣ୍ଟ୍ରାନ୍ସ ପାଇଁ ଏସ୍ଏସ୍ବିକୁ, ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼କୁ ପଠାଯିବ। ତ ହଲ୍ ଟିକେଟ୍ ପାଇଁ ଆଭେଲେବୁଲ୍ କେବେ ହେବ ନା 15 ଜୁଲାଇରୁ ଆଭେଲେବୁଲ୍ ହେବ। ସେଇଟା କେଉଁଠୁ ନା ssb.odisha.ac.in ସାଇଟ୍ରେ ହେବ ଆଡ଼ମିଟ୍ କାର୍ଡ଼ ପାଇଁ। ସେଇଟା 15 ଜୁଲାଇ 11ଟା ଏଏମ୍ରେ ହେବ। 15 ଜୁଲାଇ ଡେଟ୍ ମନେ ରଖନ୍ତୁ, ସମସ୍ତେ ନୋଟ୍ କରିଦିଅନ୍ତୁ, ଏବେଠୁ ପାଠପଢ଼ା ବି ଆରମ୍ଭ କରିଦିଅନ୍ତୁ। ଏଣ୍ଟ୍ରାନ୍ସ ଏକ୍ଜାମ୍ କ'ଣ ହେବ ନା BE BHED, BEd BHED। BEd ଜାଣିଥିବେ, Bachelor Education, Bachelor in Hindi in Education, Bachelor of Hindi in Education, Bachelor of Hindi in Education। ତା ପାଇଁ ଏ ଦୁଇଟାର ବିଇଡ଼ି ବିଏଚ୍ଇଡ଼ିର ପରୀକ୍ଷା ହେଉଛି 24 ଜୁଲାଇ ଆଉ ଏମ୍ଇଡ଼ିର ଏକ୍ଜାମ୍ ହେଉଛି 25 ଜୁଲାଇ ହେଲା। ତାପରେ କ'ଣ ହେବ ନା ଏଣ୍ଟ୍ରାନ୍ସ ମାର୍କଟା ଓକାକକୁ ଦିଆଯିବ 31 ତାରିଖ, 31 ତାରିଖ। ତ ଆମେ ଏକ୍ଜାମ୍ ଦେଇଦେଲେ, ମନେ ରଖନ୍ତୁ, ଏକ୍ଜାମ୍ ମାନେ ଦେଇଦେଲେ, ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇଦେଲେ, ଏଣ୍ଟ୍ରାନ୍ସ ଏକ୍ଜାମ୍ର ମାର୍କ ଆଉ ଆମର ଯାହା ଗ୍ରାଜୁଏସନ୍ ଯେଉଁମାନେ ପାସ୍ କରିନାହାନ୍ତି କିମ୍ବା ଗ୍ରାଜୁଏସନ୍ କଣ୍ଟିନ୍ୟୁ କରୁଥିବେ ସେ ଟାଇମ୍ରେ, ସେ ଡେଟ୍ରେ, ତ ତେଣୁ ତାଙ୍କର ମାର୍କ ଆସିନଥିବ। ତେଣୁ ଏକ୍ଜାମ୍ ଏଣ୍ଟ୍ରାନ୍ସର ପରେ ଆପଣ 15 ଜୁଲାଇରୁ 22 ଜୁଲାଇ ଭିତରେ ଆପଣଙ୍କର ମାନେ ଗ୍ରାଜୁଏସନ୍ କିମ୍ବା ଇକ୍ୱିଭାଲେଣ୍ଟ ମାର୍କ, ମାନେ କିଛି କୋର୍ସ କରିଥିବେ ଗ୍ରାଜୁଏସନ୍ ସହିତ ଇକ୍ୱିଭାଲେଣ୍ଟ। ଆଉ ଚଏସ୍ ଲକିଂ କେଉଁ କେଉଁ ଇନଷ୍ଟିଚ୍ୟୁଟ୍ରେ ଆପଣ କରିବେ, ଗଭର୍ଣ୍ଣମେଣ୍ଟର ଯେଉଁ ଅଛି ଇନଷ୍ଟିଚ୍ୟୁଟ୍ ଅଛି, ସେଇ ଇନଷ୍ଟିଚ୍ୟୁଟ୍ରେ କରିବେ। ଏ ଦୁଇଟା ଜିନିଷ କ'ଣ କରିବେ ନା ଏଣ୍ଟ୍ରାନ୍ସ ଦେଲା ପରେ ମନେ ରଖନ୍ତୁ, ସେଗୁଡ଼ାକୁ ଅପଲୋଡ଼ କରିବେ 15 ଜୁଲାଇରୁ 22 ଜୁଲାଇ ଡେଟ୍ ଭିତରେ। ତ ଏଣ୍ଟ୍ରାନ୍ସ ଟେଷ୍ଟ ସ୍କୋର ଆଉ ପ୍ରୋଭିଜନାଲ୍ ଆଲଟମେଣ୍ଟ ସିଟ୍ ବହୁତ ଡିଫରେଣ୍ଟ ରାଉଣ୍ଡରୁ ସେଇ ଡେଟ୍ଟା ତାପରେ ଜଣାଯିବ। ତା ପାଇଁ କିଛି ବାହାରିନି, ତା ପାଇଁ ଜଣାଯିବ। ଦେଖନ୍ତୁ, ଯେଉଁମାନଙ୍କର ମୁଁ ଏବେ କହୁଥିଲି, ଆଉ ଥରେ ଏଠି ବି ମାନେ ଲେଖାଯାଇଛି, candidate whose final UG results are awaited can also apply online by filling of the common application form. ଯେଉଁମାନେ ବି ମାନେ +3 ସରିନି, ଗ୍ରାଜୁଏସନ୍ ସରିନି, ସେମାନେ ଆବେଦନ କରିପାରିବେ। ହେଲା। ତାପରେ ଆମ ଡିଟେଲ୍ସ ମୋଡାଲିଟିଜ୍ ଉପରୁ ଆସିବା। ଆପଣ ଦେଖନ୍ତୁ, ଆପଣ ଇଂଲିଶରେ ଲେଖା ହେଇଛି। ଆପଣ ଏଇ ନୋଟିଫିକେସନ୍ଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ୟୁଟ୍ୟୁବ୍ ଡେସ୍କ୍ରିପସନ୍ରେ ଦେଇଦେବି, ତ ଆପଣ ଦେଖିନେବେ। ତ ଆମେ କ'ଣ ଲେଖା ହେଇଛି ନା ଏଇଟା 2 ବର୍ଷିଆ କୋର୍ସ। ଆପଣ ତ ସମସ୍ତେ ଯେଉଁମାନେ ପଢ଼ୁଛନ୍ତି, ସେମାନେ 2 ବର୍ଷିଆ କୋର୍ସ ଏଣ୍ଟ୍ରାନ୍ସ ମାଧ୍ୟମରେ ହେବ। ତ ଏଣ୍ଟ୍ରାନ୍ସ ମାଧ୍ୟମରେ ତିନି ଜଣ ତିନିଟାଙ୍କର ପୋଷ୍ଟ ଯେଉଁମାନେ ବାହାରିଛି, ତିନିଟାଙ୍କର ଯେଉଁ ଏକ୍ଜାମ୍ ଦେବା ପାଇଁ ଯେଉଁ ଏଣ୍ଟ୍ରାନ୍ସ ବାହାରିଛି, ସବୁ ପୋର୍ଟାଲରେ ତା'ର ବିଇଡ଼ିର ଦିଆଯାଇଛି ମାନେ ଇନଫର୍ମେସନ୍ ବ୍ରାଉଜର, ବିଏଚ୍ଇଡ଼ିରେ ଦିଆହେଇଛି, ଏମ୍ଇଡ଼ିରେ। ଆପଣ ସେ ସାଇଟ୍କୁ ଯାଇକି ଆପଣ ଦେଖିପାରିବେ। ମୁଁ ଏଇଟା ବୁଝି ସାରିଲା ପରେ ଆପଣଙ୍କୁ ବି ଦେଖେଇଦେବି, ସାଇଟ୍ ଖୋଲିକି ଦେଖେଇଦେବି। ତ ଇନଫର୍ମେସନ୍ ବ୍ରୋଚର୍ ସବୁଥିର ଅଛି, ସେଇଠି ଆଭେଲେବୁଲ୍ ଅଛି। ଏଇଥର ଆମର ଉତ୍କଳ ୟୁନିଭର୍ସିଟି କି ଆପଣ, the Utkal University Bhubaneswar is included under SAMS for admission into 2 year B.Ed and MEd courses from the current academic session. ତ ଏଇଥରୁ ଆମର କ'ଣ ହେଲା, ଉତ୍କଳ ୟୁନିଭର୍ସିଟିଟା ବି ବିଇଡ଼ି ଆଉ ଏମ୍ଇଡ଼ି କୋର୍ସ ପାଇଁ ବି ଏଥର ସେ ତାକୁ ଆଲାଉ କରାଯାଇଛି। ଉତ୍କଳ ୟୁନିଭର୍ସିଟିରେ ଆଗରୁ ବିଇଡ଼ି ଆଉ ଏମ୍ଇଡ଼ି ନଥିଲା। ଏଇଟା ସମସ୍ତଙ୍କ ପାଇଁ ସୁଯୋଗ। ଉତ୍କଳ ୟୁନିଭର୍ସିଟିରେ ବିଇଡ଼ି ଏମ୍ଇଡ଼ି ପାଇଁ ବି ଏଇ ବର୍ଷଠୁ ଲାଗୁ ହେଇଗଲା। ଉତ୍କଳ ୟୁନିଭର୍ସିଟିରେ ବିଇଡ଼ି ଏମ୍ଇଡ଼ି ପାଇଁ ପିଲାମାନେ ପଢ଼ିପାରିବେ ଉତ୍କଳ ୟୁନିଭର୍ସିଟିରେ। ସେ ମାନେ ସେହିପରି ଆଉ କେତେଟା ସ୍କୁଲରେ ସବୁ ଆଡ଼୍ ହେଇଛି, କେତେଟା ଆମର ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ରେ ଆଡ଼୍ ହେଇଛି। DAV College of Teacher Education କୋରାପୁଟର 2 year B.Ed course ସେଠି ବି ଅଛି, 100ଟା seat. Parshuram Mishra Institute of Advance Studies in Education ସମ୍ବଲପୁରରେ ବି 2 ଇୟର୍ MEd course ପାଇଁ ଅଛି, ଇନଟେକ୍ ଅଛି 50। ନବକୃଷ୍ଣ ଚୌଧୁରୀ କଲେଜ ଅଫ୍ ଟିଚର ଏଜୁକେସନ୍ ଅନୁଗୁଳ ପାଇଁ ଏମ୍ଇଡ଼ି ବି ଅଛି, 2 ବର୍ଷ ପାଇଁ 50 ସିଟ୍, ସେଇଭଳି ଅଛି। ତ ଏକାଡେମିକ୍ ସେସନ୍ ଆଉ ଗୋଟେ 3 ନମ୍ବର ପଏଣ୍ଟ ହେଲା, in academic session 2024-25 there will two numbers of phases into 2 years B.Ed, BHED, MEd courses. ତ ଆମର ଦୁଇଟା ଫେଜ୍ ଧରିକି ଏଇଟାର ଆଡ଼ମିସନ୍ ହେବ। ବିଇଡ଼ି ଯେଉଁ ପାଇଁ ଯେଉଁ ଆଡ଼ମିସନ୍ ହେବ, ଦୁଇଟା ଫେଜ୍ର, ଫେଜ୍ ୱାନ୍, ଫେଜ୍ ଟୁ। ଯଦି ଫେଜ୍ ୱାନ୍ରେ ପ୍ରତି ଫେଜ୍ ୱାନ୍ଟା କନସିଷ୍ଟ ହେଉଛି ଚାରି ରାଉଣ୍ଡରେ। ତ phase one admission process will consist of four round. The last round In the last round, the de-reservation seat will be carried out in the absence of eligible candidate specific category. ଯଦି ଆମର ଯାହା SC, SEBC, ST, OBC, ଏଇ ଯଦି ସେ ସେଇ କାଟାଗୋରୀର ପିଲା କେହି ଆଡ଼ମିସନ୍ ନ କଲେ କିମ୍ବା ସେଇ ପୋଷ୍ଟ ଗୁଡ଼ା ଅନ୍ୟମାନଙ୍କୁ ଦିଆଯାଇପାରିବ, ହେଲା, ସେଇଟା କୁହାଗଲା। ତାପରେ କୁହାଗଲା, after completion of phase one admission, if vacancy arises, higher education department may publish the phase two or waiting list admission. ଯଦି ଫେଜ୍ ୱାନ୍ର କିଛି ବଳି ପଡ଼ିଲା, ଦେନ୍ ଫେଜ୍ ଟୁକୁ ହେବ, ନହେଲେ ଫେଜ୍ ଟୁ ପ୍ରାୟ ନ ହେଇପାରେ। ଯେଉଁମାନେ ଫେଜ୍ ୱାନ୍ରେ ଆଡ଼ମିସନ୍ ପ୍ରୋସେସ୍ରେ ପାର୍ଟିସିପେଟ୍ କଲେ ନେଇ, ଫେଜ୍ ଟୁ ପାଇଁ ବି ସେମାନେ ଏଲିଜିବୁଲ୍ ହେବେ ନାହିଁ। ଯେଉଁମାନେ ମାନେ ବେଶୀ ଚାଲାକ ଥିବେ ଯେ ଫେଜ୍ ୱାନ୍ରେ କଲୁନ, ଫେଜ୍ ଟୁକୁ ରହିବା ନା, ଯେଉଁମାନେ ଫେଜ୍ ଟୁରେ ଆପ୍ଲାଏ କରିଥିଲେ, ସିଲେକ୍ଟେଡ଼ ହେଇଥିଲେ, ବଟ୍ ସେମାନେ କଲେନି, ସେମାନେ ଫେଜ୍ ଟୁ ପାଇଁ ଏଲିଜିବୁଲ୍ ହେବେନି। ଏଥିରେ ଆମର ସ୍ଲାଇଡ୍ ଅଫ୍ କନସେଣ୍ଟ ଅଛି, ଯେମିତି ଆମର ସାମ୍ସର ଥାଏ ସ୍ଲାଇଡ୍ ଅଫ୍ କନସେଣ୍ଟ। ଯଦି ଆପଣ application who got selected in any of the HEI, HEIଟା କ'ଣ ମନେ ରଖନ୍ତୁ, higher education institutions, HEI, are bound to take admission in the selected HEI. After taking admission, the slide up option will be enabled in the applicant's login and the interested applicant can give their consent for participating subsequent rounds for their upper choice institution. ଯଦି ଆପଣ ତିନିଟା ଅପସନ୍ ଦେଇଛନ୍ତି, ସେଥିରୁ ଆପଣଙ୍କର ସେକେଣ୍ଡ ଅପସନ୍ ଆସିଲା, ଫାଷ୍ଟ ଅପସନ୍ ଆସିଲାନି, ତେଣୁ ଆପଣ ଯଦି ଫାଷ୍ଟ ଅପସନ୍, ସେକେଣ୍ଡ ଅପସନ୍ ଯେଉଁ ଆସିଛି ଇନଷ୍ଟିଟ୍ୟୁସନ୍, ସେଇଥିରେ ଆପଣ ଆଡ଼ମିସନ୍ କରିକି ଆପଣ କନସେଣ୍ଟ ଦେବେ, ତ ନେକ୍ସଟ ଯେତେବେଳେ ଆପଣଙ୍କର କାଉନସିଲିଂ ହେବ, ସେଇଠି ଆପଣ ସେକେଣ୍ଡ ଫେଜ୍ ଯଦି ପ୍ରିଫରେନ୍ସ ୱାନ୍ଟା ଆସିଯିବ, ତାହେଲେ ଆପଣ ଆଡ଼ମିସନ୍ କରିପାରିବେ। ଆଉ ଯଦି ଆପଣ କନସେଣ୍ଟ ଦେଇନଥିବେ କି ଆଡ଼ମିସନ୍ କରିବେନି, ମାନେ କନସେଣ୍ଟ ଦେବେନି, ଯଦି ଆଡ଼ମିସନ୍ ନ କରିଥିବେ, ଆପଣଙ୍କୁ ଆଉ କୌଣସି ଅପସନ୍ ଆପଣଙ୍କର ରହିବନି ଆପଣ ସିଲେକ୍ସନ୍ ହେବାକୁ ନେକ୍ସଟ ପ୍ରୋସେସ୍ ପାଇଁ। ତେଣୁ ଆପଣ ମନେ ରଖନ୍ତୁ ସବୁବେଳେ, ସ୍ଲାଇଡ୍ ଅପ୍ଟାକୁ ଯେତେବେଳେ ଆପଣଙ୍କର ଗୋଟେ ମିଳିଯାଉଛି, ମାନେ ଗୋଟେ କଲେଜ ଆପଣଙ୍କୁ ମିଳିଯାଉଛି, ମାନେ ଫେଜ୍ ୱାନ୍ରେ ହେଲା, ଆପ୍ଲିକାଣ୍ଟ ଗଟ୍ସ ଯଦି ମିଳିଯାଉଛି, ତ ଆପଣମାନେ କ'ଣ କରିବେ ନା ସେଇଥିରେ ଆପଣ ଆଡ଼ମିସନ୍ କରିଦେବେ। ତାପର ରାଉଣ୍ଡରେ ଯେତେବେଳେ ଆପଣଙ୍କର ଆସିବ, ସେତେବେଳକୁ ଆପଣଙ୍କୁ ଅପସନ୍ ଥିବ, ଆପଣ ତାପରେ ଆପଣଙ୍କ ମନ ରଖି ଏଥିରେ କରିପାରିବେ। ମୁଁ ଆଉଥରେ କହିଦେଉଛି, ଯଦି ଆପଣ ତିନିଟା କଲେଜ ଦେଇଥିଲେ, ଏ, ବି, ସି ଦେଇଥିଲେ, ଆପଣଙ୍କର ଫାର୍ଷ୍ଟ ରାଉଣ୍ଡ ଯେତେବେଳେ ସିଲେକ୍ସନ୍ ହେଲା, ଆପଣ ଏଟା ଆସିଲାନି, ବିଟା ଆସିଲା, ତ ଆପଣ ବିରେ ଆଡ଼ମିସନ୍ ନେଇଯିବେ। ଆଉ ଗୋଟେ ଆପଣ ସ୍ଲାଇଡ୍ ଅଫ୍ର ଗୋଟେ ଥିବ, ସ୍ଲାଇଡ୍ ଅଫ୍ରେ ଆପଣ ଅପସନ୍ଟାକୁ ଆପଣ ଏନେବୁଲ୍ କରିବେ, କରିଦେଇ ବିରେ ଆଡ଼ମିସନ୍ ହେଇଗଲା। ଏନେବୁଲ୍ କଲେ କ'ଣ ହେବ ନା, ଯେତେବେଳେ ସେକେଣ୍ଡ ରାଉଣ୍ଡରେ ଆପଣଙ୍କୁ ଏରେ କିଏ ଆଡ଼ମିସନ୍ ଯଦି ଫାଙ୍କା ଆପଣ ରହିଲା, ଏରେ ଆପଣଙ୍କୁ ମିଳିଲା, ଆପଣ ଏରେ ପଢ଼ିପାରିବେ। କିନ୍ତୁ ଯଦି କରିନଥିବେ, ଏରେ ଯଦି ବିରେ ଆପଣ ସାଇଡ଼୍ ଅଫ୍ ଅପସନ୍ଟା ଆଲାଉ କରିନଥିବେ, ଏନେବୁଲ୍ କରିନଥିବେ, ଆପଣ ହେଇପାରିବ ନାହିଁ। ତ ଆପଣ ଆଉ ଗୋଟେ 7 ନମ୍ବର ପଏଣ୍ଟରେ, ଯଦି ଆପଣ ଆଡ଼ମିସନ୍ ନେବାରେ କିଛି ଫେଲ୍ ମାରିଥିବେ ଫାର୍ଷ୍ଟ ରାଉଣ୍ଡରେ, ତ ଆପଣ ସେଠୁ ଆପଣଙ୍କୁ ରିଜେକ୍ଟ କରାଯିବ, ଆପଣଙ୍କୁ ଆଉ ଚାନ୍ସ ଦିଆଯିବ ନାହିଁ। ଆଉ ଗୋଟେ ସବୁଠୁ ବଡ଼ ଜିନିଷ ମନେ ରଖନ୍ତୁ, resident certificate academic year application ଯେଉଁ କରିବେ ବିଇଡ଼ି ପାଇଁ, MED ପାଇଁ, BHED ପାଇଁ, resident certificate, income certificate, caste certificate ଯେତେ ଜଲ୍ଦି ଆବେଦନ କରିଦିଅନ୍ତୁ। ଆସିକି ମୋ ଦୋକାନରେ ଆସିକି ସାଇକୀର୍ତ୍ତି କମ୍ୟୁନିକେସନରେ ମୋ କଣ୍ଟାକ୍ଟ ନମ୍ବରକୁ ଯୋଗାଯୋଗ କରିକି ଯେତେ ଜଲ୍ଦି ଆସିକି ଆବେଦନ କରିଦିଅନ୍ତୁ। ଆପଣ ମାନେ ଏଇଟା ନଥିଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ତେଣୁ ଏବେଠୁ ରେଡ଼ି ରଖନ୍ତୁ, ୱେଲ୍ ଆଡ଼ଭାନ୍ସ ଆପଣ ରେଡ଼ି ରଖନ୍ତୁ ବିଫୋର୍ ଫିଲିଂ ଦ CF ସେଇଟା ଲେଖା ହେଇଛି। ଯଦି ଆପଣ ଏଟାକୁ ରୁହନ୍ତୁନି, ଏଇଟା ଗୋଟେ ଅପସନ୍ ଅଛି, କିନ୍ତୁ ଏଇଟାକୁ ଆପଣ ରୁହନ୍ତୁନି। ଯଦି ଆପଣ କରିନଥିବେ ତ ଆପଣଙ୍କୁ ଗୋଟେ ଚାନ୍ସ ଦିଆଯିବ, ମାନେ ଯେଉଁ ଟାଇମ୍ରେ ଗ୍ରାଜୁଏସନ୍ କିମ୍ବା ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ଅପଲୋଡ଼ କରିବେ ଏଣ୍ଟ୍ରାନ୍ସ ପରେ, ସେ ଟାଇମ୍ରେ ବି ଆପଣ ଦେଇପାରିବେ। କିନ୍ତୁ ସେତେବେଳକୁ ରୁହନ୍ତୁନି, ଆପଣ ଏବେ ବାହାର କରିଦିଅନ୍ତୁ, ଅନଲାଇନ୍ରେ ଆବେଦନ କରିଦିଅନ୍ତୁ, ଯେତେ ଜଲ୍ଦି ଆପଣ ସେଟାକୁ ଇଏ କରିଦିଅନ୍ତୁ ହେଲା। ତାପରେ applicants are advised to give his or her choice in HEI in order of his preference. ତେଣୁ ଆପଣ ଆଗେ ମନେ ରଖନ୍ତୁ, ଯେଉଁଟା ଆପଣଙ୍କର ପ୍ରଥମ ଚଏସ୍ ରହିଲା ସେ କଲେଜଟାକୁ ପ୍ରିଫରେନ୍ସ ୱାନ୍ରେ ଦେବେ। କିନ୍ତୁ ଆପଣଙ୍କର ଅଧିକ ଚାନ୍ସ ଯେଉଁଠି କରିବାର ଅଛି, ଆପଣଙ୍କ ଜାଣନ୍ତୁ ଏଇଟା ଭଲ କଲେଜ, ମୋ ପାଇଁ ଭଲ ହେବ କି ମାନେ ମୋତେ ସୁବିଧା ହେବ, ସେଟାକୁ ଯଦି ସେକେଣ୍ଡ ପୋଜିସନ୍ରେ ଦେବେ, ସେକେଣ୍ଡ ପ୍ରିଫରେନ୍ସ ଆପଣଙ୍କର ସେ ମେ ବି ଫାର୍ଷ୍ଟ ରାଉଣ୍ଡରେ ଆପଣ ପାଇପାରିବେନି କି ପ୍ରୋବ୍ଲେମ୍ ହେବ। ତେଣୁ ସମସ୍ତେ ମନେ ରଖନ୍ତୁ, ଆପଣଙ୍କର ଚଏସ୍ ଅନୁସାରେ ଯେଉଁଟାକୁ ଫାର୍ଷ୍ଟ ପ୍ରିଫରେନ୍ସ ଦେବେ, ମାନେ ସେଟାକୁ ଫାର୍ଷ୍ଟ ଅପସନ୍ ଦେବେ ହେଲା। ଏଇଟା ଜାଣିଥିବେ ସମସ୍ତେ, ପ୍ଲସ୍ ଟୁରେ କରିଥିବେ। ଆଉ ଆପଣଙ୍କର ଆଡ଼ମିସନ୍ ପାଇଁ କେତେ ଟଙ୍କା କ'ଣ ଏ ଜିନିଷ ସବୁ ମୁଁ ଖାଲି କହିଦେଉଛି ଏବେ ଟିକେ। ତ ସବୁ ପାଇଁ BA, BEd, BHED, MED ସବୁ ପାଇଁ SCBC ଆଉ ଜେନେରାଲ କାଷ୍ଟର ପିଲାମାନଙ୍କ ପାଇଁ 500 ଟଙ୍କା, SC, ST ଆଉ ଯାହା ରହିଲେ ମାନେ ରିଜର୍ଭେସନ୍ ତାଙ୍କ ପାଇଁ 300 ଟଙ୍କା, ନନ୍ ରିଫଣ୍ଡେବୁଲ୍ ₹300। ତେଣୁ ଆମେ ଏଇଟା ବର୍ତ୍ତମାନ ଆମେ ଏବେ ଜାଣିଗଲେ ଏଇଟା। ତ ଆମେ ବର୍ତ୍ତମାନ ସେ ସାଇଟ୍କୁ ଯାଇ ଆମେ ଦେଖିଦେବା କେଉଁ ସାଇଟ୍ରେ ଆମେ ସବୁ ବାହାରିଛି ତାର ଅଛି। ସେଥିରେ ମୁଁ ଖାଲି ଟିକେ ଜଷ୍ଟ ଦେଖାଇ ଦେଉଛି। ଦେଖନ୍ତୁ, ସାମ୍ସ ଓଡ଼ିଶା ଗଲେ, ସାମ୍ସ ଓଡ଼ିଶାରେ ଦେଖନ୍ତୁ ଆମର admission into BEd MEd courses ଏଇଠି ଲେଖିଲା ହେଲା। ଟିକେ ଆପଣ ଟିକେ କରନ୍ତୁ, ମୋବାଇଲ ଭ୍ୟୁ ବୋଲି ଟିକେ। ଇନଫର୍ମେସନ୍ ବ୍ରାଉଜର ଏଇଠି ଦେଖନ୍ତୁ, ଏଇଠି ସବୁ ଇନଫର୍ମେସନ୍। ଏଇଠି ଯିବେ ପ୍ରଥମେ, ଆଉ ଥରେ ବ୍ୟାକ୍ କରି ଦେଖାଇ ଦେଉଛି। ଆପଣ ସାମ୍ସ ଓଡ଼ିଶା, SAMS SAMS Odisha search ମାରିବେ ଗୁଗୁଲରେ। ସାମ୍ସ ଓଡ଼ିଶା ଆସିଲା ପରେ ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ପ୍ରଥମ ଅପସନ୍ରେ ଆସିବ ବିଇଡ଼ି। ଦେଖନ୍ତୁ ଏଇଠି ବିଇଡ଼ି, BHED, MED, ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ଏଇଠି ଆସିଲା। ତାପରେ ଆପଣ ଇନଫର୍ମେସନ୍ ବ୍ରାଉଜର, ତିନିଟା option, new student registration, information brochure, ଏଇଠି ଯିବେ। ବ୍ରାଉଜରରେ ବ୍ରୋଚରରେ ଏଇଠି ସବୁ ଅଛି ବିଇଡ଼ି, BHED, MED, ଏଇଠି କ୍ଲିକ୍ କରିବେ। ଆର ଇନଫର୍ମେସନ୍ ବ୍ରାଉଜର ସବୁ କ'ଣ କୋର୍ସ ପଡ଼ିବ କ'ଣ ନାହିଁ ଅଛି। ଆଉ ଆପ୍ଲାଏ କରିବା ପାଇଁ ମୁଁ ନେକ୍ସଟ ଭିଡ଼ିଓ ଆଣିବି। ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ଏ ନ୍ୟୁ ରେଜିଷ୍ଟ୍ରେସନ୍ ଯାଇକି ନିଜର ଡାଟା ଦେଇକି ଆଗେ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ ସାଇଡ଼୍ରେ। ତେଣୁ ସମସ୍ତେ ଯେଉଁମାନଙ୍କର ଜାଣିପାରିବେନି, ଯେ ଘରେ ବସି ଆବେଦନ କରିପାରିବେନି, ମୋର ସାଇକୀର୍ତ୍ତି କମ୍ୟୁନିକେସନକୁ ଆସି ଯୋଗାଯୋଗ କରନ୍ତୁ, ତେଣୁ ଅନଲାଇନରେ କଣ୍ଟାକ୍ଟ କରନ୍ତୁ। ମୋ ନମ୍ବରଟା ନୋଟ୍ କରନ୍ତୁ, 7008047272। Thank you.